ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ରେକେଣା ସାହିରେ ଥିବା ସାଇବାବା ମନ୍ଦିରରେ ଗୁରୁ ପୂର୍ଣ୍ଣିମା ଓ ସାଇବାବା ମନ୍ଦିରର ୧୪ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସକାଳୁ ଭକ୍ତଙ୍କ ଦ୍ୱାରା ସାଇବାବାଙ୍କ ଅଭିଷେକ କରାଯାଇଥିଲା। ସାଇବାବାଙ୍କ ଚାଉଳି ଯାତ୍ରା ଓ ମଧ୍ୟାହ୍ନ ଆଳତୀ ପରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ଆଳତୀ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା।
ଏଇଟା ହେଉଛି ଆମର ୧୪ତମ ବାର୍ଷିକ ଉତ୍ସବ ସରିଛି। ବର୍ତ୍ତମାନ ଗୁରୁ ପୂର୍ଣ୍ଣିମା ପାଇଁ ଆମର ମନ୍ଦିରରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଯଥା ସକାଳୁ ଏବେ ଅଭିଷେକ ହେଲା। ଅଭିଷେକ ପରେ ବର୍ତ୍ତମାନ ଆମର ପାଲିଙ୍କି ଧରିକି ନଗର ପରିକ୍ରମା କରିବୁ ଆମେ ସବୁ ବାବାଙ୍କର ଭକ୍ତମାନେ। ତାପରେ ମଧ୍ୟାହ୍ନ ଆଳତୀ ଅଛି। ମଧ୍ୟାହ୍ନ ଆଳତୀ ପରେ ଆଜି ପ୍ରସାଦ ସେବନ କରାହେଇଛି। ପ୍ରାୟ 1200-1500 ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନ କରୁଛୁ ଏବଂ ତାପରେ ସନ୍ଧ୍ୟାରେ ଆମର ଭଜନ କାର୍ଯ୍ୟକ୍ରମ ମଧ୍ୟ ଅଛି। ସାଇବାବାଙ୍କର ଭଜନ କାର୍ଯ୍ୟକ୍ରମ ବି ରଖିଛୁ। ଏଇଭଳି ଆଜି ଦିନଟି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଆଜି ବାବାଙ୍କ ପାଦ ତଳେ ଆମେ ନିଜକୁ ସମର୍ପଣ କରିବା।
କେତେ ଖୁସି ଅଛନ୍ତି ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଥିବାରୁ?
ହଁ, ନିଶ୍ଚୟ। ଏଇଭଳି କାର୍ଯ୍ୟକ୍ରମ ହେଲେ ଆମେ ଅତି ଆନନ୍ଦିତ ଏବଂ ଲୋକଙ୍କୁ ମଧ୍ୟ ବା ଭକ୍ତମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ଆସିକି ଏଇ କାର୍ଯ୍ୟକ୍ରମର ସୁବିଧା ନିଅନ୍ତୁ ଏବଂ ବାବାଙ୍କ ଆଶୀର୍ବାଦ ବି ନିଅନ୍ତୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।